ସଂସଦରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଜି ବହୁତ ଖୁସି ଅଛି। ନାଟକ ଥିଲା ଆମର ଖୋର୍ଦ୍ଧା ଜିଲ୍ଲା ସାରୁଆ ଗ୍ରାମରେ। ଲୋକମାନେ ବହୁତ ବି ଆନନ୍ଦ ଉଲ୍ଲାସ ହେଲେ, ଆମେ ବହୁତ ମଧ୍ୟ ଖୁସି ହେଲୁ। ଗାଁକୁ ଫେରୁଛି ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ଟୁନା ଭାଇ। ଆପଣମାନେ ତାଙ୍କୁ ଜାଣିଥିବେ ଭଲ ଭାବେ। ଏ ଅତି କମ୍ ବୟସରେ ବି ଭଲ ପଦବୀଟେ ବାଛିଛନ୍ତି, ଯିଏକି ପାଞ୍ଚ ଗାଁରେ ପାଞ୍ଚ ପିଲାଙ୍କୁ ବି ଗୁରୁ ହିସାବରେ ରହି ସେ ଶିଖେଇ ପାରୁଛନ୍ତି ନାଟକ। ତାଙ୍କର ଆଗ୍ରହ ଶ୍ରୀରାମ ପ୍ରତି କିଛି ପିଲା ବି ଶିକ୍ଷା ପାଉଛନ୍ତି ରାମ ନାଟକ ବିଷୟରେ କିମ୍ବା ପୌରାଣିକ ବିଷୟ ନାଟକ। ଆଉ ତାଙ୍କର ସେଇ ଭଲ ପାଇବା ଆଗ୍ରହ ପିଲାଙ୍କ ପ୍ରତି ରହୁଛି, ଆଉ ପିଲାଙ୍କୁ କିଛି ପିଲାଙ୍କୁ ବି କିଛି ଶିକ୍ଷା ଦେଇପାରୁଛନ୍ତି। ବାବା ଗଡ଼ିକେଶ୍ୱର ତାଙ୍କର ଏଇ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଆଉ ଏମିତି ସେ ସବୁ ପିଲାଙ୍କୁ ଶିକ୍ଷା ଦେଇପାରନ୍ତୁ, ଆଉ ସେ ରଘୁନାଥ ବି ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ, ସେ ଏମିତି ଏମିତି ଆଗକୁ ଯାଆନ୍ତୁ। ଆମ ଟୋଟାଲ ଯାତ୍ରା ତରଫ ପରିବାର କଳାକାର ତରଫରୁ ତାଙ୍କୁ ପ୍ରଣାମ, ଯିଏକି ସେ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ କି ଯେହେତୁ ଗୁରୁ ହିସାବରେ ଅଛନ୍ତି, ଗୁରୁଙ୍କ ଚରଣ ତଳେ ତ ସଦାବେଳେ ପିଲାମାନେ ପ୍ରଣାମ କରନ୍ତି। କିନ୍ତୁ ସେ ଗୁରୁଙ୍କ ଆଶୀର୍ବାଦରେ ଆମେ ନାଟକ ଚଲେଇକି ଆଜି ଆସିଛୁ ସାରୁଆ ଗ୍ରାମରେ। ଆଉ କ'ଣ ତାଙ୍କ ବିଷୟରେ ଅବା ମୁଁ କହିବି କ'ଣ, ଆପଣମାନେ ତ ଜାଣିଛନ୍ତି। ସେ ଅଛନ୍ତି ଟୁନା ଭାଇ, ତାଙ୍କ ଗ୍ରାମ ହେଉଛି ଖତିଆ। ରତନ ସାର୍ କାଲି ଆସିନଥିଲେ, ଆଜି ଟୁନା ଭାଇ ଆମ ପ୍ରୋଗ୍ରାମ ଚଳେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ତାଙ୍କ ପାଖରେ ବସିଛନ୍ତି ମୋର ଲୋକି ଭାଇ, ଆପଣମାନେ ଜାଣିଥିବେ ତାଙ୍କୁ। ଲୁଣିସାହି ଯାତ୍ରା ତରଙ୍ଗର ଶ୍ରେଷ୍ଠ କଳାକାର କହିଲେ ହେବ, କାହିଁକି ନା ବାଳି ରୋଲାର, ଯେହେତୁ ବାଳିବଧ ନାଟକର ମେଜର ରୋଲାର ବାଳି ରୋଲାର। ଏଠି ଲୋକି ଭାଇକି ଦେଖନ୍ତୁ। ତାପରେ ଆଜି ଆପଣଙ୍କୁ ଜାଣିଥିବେ ବାଦଲ, ଯିଏକି କଳା ମାଟିଆ, ସେ ଆମ ପାର୍ଟିରେ ବି ଏମିତି ବେଳେବେଳେ ଆସୁଛନ୍ତି ରୋଲ୍ କରିବା ପାଇଁ। ଏପଟେ ମୋର ବାୟକ ଭାଇ ବସିଛନ୍ତି, ବୁଲୁ ଭାଇ। ଦେଖନ୍ତୁ, ରାତି ସାରା ବାଜା ବଜେଇ ବି ହାଲିଆ ହେଇଯାଇଛନ୍ତି ବୁଲୁ ଭାଇ ମୋର। ଏପଟେ ଟିମା ବାବୁ, ଆପଣମାନେ ତ ତାଙ୍କୁ ଜାଣିଥିବେ ଟିମା ବାବୁ କିଏ, ଉଡ଼ନ୍ତା ହନୁମାନ। ତାଙ୍କ ନିଖୁଣ କଳା ପରିବେଷଣ ସେ କରିପାରୁଛନ୍ତି ସବୁ ଜାଗାରେ ଉଡ଼ନ୍ତା ହନୁମାନରେ, ନାଟରେ ବି ଭଲ ରୋଲ୍ ବି କରୁଛନ୍ତି। ସେପଟେ ଅଛନ୍ତି ମୋର ଦୁର୍ଯ୍ୟୋଧନ ଭାଇ, ଦେଖି ଧୋବା ରୋଲ୍ ତ ଆପଣ ଜାଣିଥିବେ, ତାଙ୍କୁ ଭଲ ପରିଚୟ ତାଙ୍କର ଅଛି ଧୋବାରେ। ଆଉ ଏପଟେ ସୁମନ, ନାଇଁ, ବସନ୍ତ ଭାଇ ଆମର, ସେ ଆଗରୁ ଆସୁଥିଲେ, ଏବେ ଟିକେ ତାଙ୍କ ଘର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଆସୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ସୁମନ ଭାଇ। ଏପଟେ ଦେଖନ୍ତୁ, ଭିତରେ ବସିଛନ୍ତି ମୋର ବାପି ଭାଇ। ଆଉ ଆଙ୍କୁ ତ ଭଲ ଭାବେ ଆପଣମାନେ ଜାଣିଛନ୍ତି, ବାଲ୍ମୀକି ଆମର ବାଳିବଧ ନାଟକର ସୁଗ୍ରୀବ। ଆଉ ବାପି ଭାଇକି ଦେଖନ୍ତୁ, ଆପଣ ବି କେତେ ବି ଆମର ଯାତ୍ରା ପ୍ରେମୀ ଭାଇ ଓ ଭଉଣୀମାନେ ପଚାରୁଛନ୍ତି ସୁଗ୍ରୀବ କିଏ, ବାପି ଭାଇଙ୍କ ରିଏଲ୍ ଫଟୋ। ମୁଁ 2-3 ଥର ଆପଣଙ୍କୁ ରିଏଲ୍ ଫଟୋ ଛାଡ଼ିଲିଣି ତାଙ୍କର। ଇଏ ହେଉଛନ୍ତି ଆମର ବାପି ଭାଇ। ଏପଟେ ଦେଖନ୍ତୁ ଆମର ଯାତ୍ରା ତରଙ୍ଗର ଚୁଲବୁଲ ହିରୋ, ଆପଣମାନେ ତାଙ୍କୁ ଜାଣିଥିବେ, ସିଲୁ ଭାଇ କୁଶ ରୋଲ୍ କରୁଛନ୍ତି, ନାରଦ ଭୂମିକାରେ ବି ଯାଉଛନ୍ତି। ଟୋକାଟିକି ଦେଖନ୍ତୁ, ପୁରା ହିରୋ ମାର୍କା ଟୋକାଟି ଆମର, ଭଲ ଗୁଲଗୁଲିଆ ଟୋକାଟି ହେଇଛି। ନଣ୍ଡୁ ବାବୁ, ଇଏ ଦେଖନ୍ତୁ, ଇଏ ଆମର ବି ଚୁଲବୁଲ ହିରୋ ନଣ୍ଡୁ ଭାଇ, ସବୁଠୁ ମଜାଳିଆ ପିଲା ଆମର, କମେଡ଼ି କରୁଛନ୍ତି, ସବୁ ପିଲାକୁ ହସେଇ ପାରୁଛନ୍ତି। ଦେଖନ୍ତୁ ନଣ୍ଡୁ ଭାଇ ଲବ ରୋଲାର ଆମର। ଦେଖି ଆକୁ ତ ଆପଣ ଜାଣିଛନ୍ତି, ଗୌରାଙ୍ଗ ଭାଇ ଆମର, ଆଉ ଯାତ୍ରା ପାର୍ଟିର ଦୋବଣୀ ଲବକୁଶ ନାଟକର, ଏଥିରେ ବି ଭଲ ରୋଲ୍ କରୁଛନ୍ତି ସବୁ ଭାଇ। ଆପଣମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି ସେ କେଉଁ ରୋଲ୍ କରୁଛନ୍ତି।
ଆମ ବାପା ଯୋଉ ଭାଇ ସର୍ଦ୍ଦା ବାପା
ଦେଖନ୍ତୁ, ଇଏ ହେଉଛି ସୁନାଖଳା ରାସ୍ତା। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସାରୁଆ ଗ୍ରାମକୁ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ। ବାଳିବଧ ନାଟକ ପରିବେଷଣ କରି ବର୍ତ୍ତମାନ ଫେରୁଛୁ। ବର୍ତ୍ତମାନ ଗଲେ ଇଆଡ଼େ ଯିବୁ ଆମେ ବାଣପୁର, ବାଣପୁରର ନରଣ୍ଡି ଗ୍ରାମ ବୋଲି ଆପଣମାନେ କିଏ ଜାଣିଥିବେ। ବାଣପୁରର ନରଣ୍ଡି, ମୁଁ ତ ଠିକ୍ ସେ ଗାଁ ନାଁ ଜାଣିନୁ, ନରଣ୍ଡି ବୋଲି କେବଳ ଜାଣିଛୁ। ଆଉ ପଚାରି ପଚାରି ଯିବୁ ନରଣ୍ଡିଟା କେଉଁଠି ବାଣପୁରର। ଆଉ ଯଦି ବାଣପୁର ଆମର କିଏ ଫ୍ରେଣ୍ଡ ଅଛନ୍ତି, ଯଦି ବି କଣ୍ଟାକ୍ଟ କରିବେ।
ମାର୍କେଟ ଜଣେ ପିଚୁକୁଳି ପାସ୍ କରିକି ଯିବୁ ଆମେ ଆଗକୁ। ଆଉ ଗଲା ପରେ କିଛି ବାଟ ସୁନାଖେଳା ପଡ଼ିବ। ସୁନାଖେଳାରୁ କଟିବୁ ଆମେ ରଣପୁର, ରଣପୁର ଲୁଣିସାହି। ଆପଣ ଜାଣିଥିବେ ପିକନିକ୍ ପ୍ଲେସ୍ ଆମର ଅଛି ଅସୁର କୁମାରୀ। ଯଦି ବି କିଏ ଚାହୁଁଛନ୍ତି, ସେ ଅସୁର କୁମାରୀ ଆସିକି ବୁଲିକି ଯାଆନ୍ତୁ। ବହୁତ ହି ସୁପର ପ୍ଲେସ୍।